ବାତ୍ୟା ଟଳିଲା, ଏବେ ବର୍ଷା ଡରାଇଲା। ବାତ୍ୟା ଡାଏର ପ୍ରଭାବ ରାଜ୍ୟର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ସରକାରଙ୍କ ନିର୍ଦ୍ଦେଶ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଅଧରାତିରେ ଗୋପାଳପୁର ଟପିଲା ବାତ୍ୟା ଡାଏ। ଗତକାଲି ରାତି ପ୍ରାୟ 12ଟା 40 ବେଳକୁ ଗୋପାଳପୁରଠାରେ ମାଟିକୁ ଛୁଇଁ ଏହି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଭୂପୃଷ୍ଠକୁ ଛୁଇଁଲା ବେଳେ ଏହାର ବେଗ ଘଣ୍ଟାକୁ ପ୍ରାୟ 20 କିଲୋମିଟର ଥିଲା। ଏହାସହ ଏହି ସମୟରେ ପ୍ରାୟ 60 କିଲୋମିଟର ବେଗରେ ପବନ ବହିଥିଲା। ମାଟିକୁ ଛୁଇଁବା ସହ ଏହି ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଛି। ଏହା ଏବେ ଡିପ୍ ଡିପ୍ରେସନର ରୂପ ନେଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମହାବାତ୍ୟା ଫାଇଲିନ୍, ହୁଡହୁଡ ପରି ବାତ୍ୟାକୁ ଅଙ୍ଗେ ନିଭାଇଥିବା ଗୋପାଳପୁରବାସୀ ବାତ୍ୟା ଡାଏକୁ ନେଇ ଚିନ୍ତିତ ଥିଲେ। ତେଣୁ ବିଳମ୍ବିତ ରାତି ଯାଏଁ ସେମାନେ ଚେଇଁ ରହିଥିଲେ। ଗୋପାଳପୁରଠାରେ ବାତ୍ୟା ଭୂପୃଷ୍ଠ ଛୁଇଁବା ପରେ ପବନ ବେଗ କମିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଏହାସହ ଜିଲ୍ଲାପାଳଙ୍କ ଆଦେଶରେ ବିଭିନ୍ନ ବିଭାଗରେ କର୍ମଚାରୀ ସତର୍କ ରହିଥିଲେ। ବାତ୍ୟା ଡାଏର ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ପୁରୀ ଉପକୂଳରେ ବିଶାଳ ଜୁଆର ଆସି କୂଳରେ ମାଡ଼ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରକୁ ମଧ୍ୟ ଜୁଆର ମାଡ଼ି ଆସିଛି। ସେପଟେ ପୁରୀର ପେଣ୍ଠକଟାରେ ଲୋକଙ୍କୁ ଗତକାଲି ରାତିରେ ସ୍ଥାନାନ୍ତରିତ କରାଗଲା। କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଗଛ ଡାଳ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା ପାଇଁ ତୟାର ହୋଇ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶ ପରେ ଆବଶ୍ୟକ ହେଲେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହେବ ବୋଲି ଜଣାପଡ଼ିଛି। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଓଡ଼ିଶା ଉପକୂଳ ଛୁଇଁବା ପରେ ଏହା ଦିଗ ବଦଳାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହୋଇଛି ବାତ୍ୟା ଡାଏ। ତେବେ ଏହାର ପ୍ରଭାବରେ ବର୍ଷା ଲାଗି ରହିବ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେଉଁଝର ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା। ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight.